ନମସ୍କାର ବନ୍ଧୁଗଣ, ମା ଲକ୍ଷ୍ମୀ ନିଜେ କହିଛନ୍ତି, ଯେଉଁ ଘରର ଲୋକମାନେ ନିଜ ଘରୁ ୫ଟି ଜିନିଷ ଅନ୍ୟକୁ ଦେଇଥାନ୍ତି, ସେ ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। କାହିଁକି ନା ଏ ଜିନିଷରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଅନ୍ୟକୁ ଦେବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଚିରଦିନ ପାଇଁ ସେ ଘରକୁ ଛାଡ଼ି ଚାଲି ଯାଇଥାନ୍ତି। ବନ୍ଧୁଗଣ, ଆମକୁ ଛୋଟବେଳୁ ଶିକ୍ଷା ଦିଆଯାଇଛି ଅନ୍ୟକୁ ସାହାଯ୍ୟ କରିବା ଉଚିତ, ଅନ୍ୟକୁ ଦାନ ଦକ୍ଷିଣା ଦେବା ଉଚିତ, ଯାହାଦ୍ୱାରା କି ଆମକୁ ପୁଣ୍ୟ ମିଳିବ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯେଉଁ ମଣିଷ ଭଲ କର୍ମ କରେ ତାକୁ ସବୁବେଳେ ଭଲ ଫଳ ହିଁ ମିଳିଥାଏ। କିନ୍ତୁ ଘରର ଏମିତି କିଛି ଜିନିଷ ଅଛି ଯାହା କେବେ ବି କାହାକୁ ଦେବା ଉଚିତ ନୁହଁ। ଦେବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ସେ ଘରକୁ ଛାଡ଼ି ଚାଲି ଯାଇଥାନ୍ତି, ଯାହାଦ୍ୱାରା ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ସେ ଘରୁ ଚାଲି ଯାଇଥାଏ। କାହିଁକି ନା ଏସବୁ ଜିନିଷରେ ହିଁ ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ଜଡ଼ିତ। ଏହାକୁ ଦେବା ଦ୍ୱାରା ଆପଣଙ୍କ ଘରକୁ ଦୁଃଖ ଦାରିଦ୍ରତା କଷ୍ଟ ମାଡ଼ି ଆସିଥାଏ। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଏସବୁ ଜିନିଷ ସ୍ୱୟଂ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ। ଆପଣମାନେ ତ ଜାଣିଥିବେ ଆମ ଜୀବନରେ ମା ଲକ୍ଷ୍ମୀଙ୍କର ମହତ୍ତ୍ୱ କେତେ ଅଧିକ। ଯେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ସେ ଘରେ ଧନ ସମ୍ପତ୍ତି ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହେଇଥାଏ। କିନ୍ତୁ ଜାଣତରେ ହେଉ ବା ଅଜାଣତରେ ଏମିତି କିଛି କାମ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି ଏବଂ ସେ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଆନ୍ତି, ଯାହାଦ୍ୱାରା କି ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ତେଣୁ ଆପଣମାନେ ଧ୍ୟାନ ଦେବେ, କେବେ ବି ଘରର ଏମିତି ଜିନିଷ କାହାକୁ ବି ଦିଅନ୍ତୁ ନାହିଁ ଯାହା ମା ମହାଲକ୍ଷ୍ମୀଙ୍କ ସହ ଜଡ଼ିତ। ଆପଣମାନେ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କୁ ପ୍ରାପ୍ତ ହେଉ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଘରର କେଉଁ କେଉଁ ୫ଟି ଜିନିଷ ଅନ୍ୟକୁ କେବେ ବି ଦେବା ଉଚିତ ନୁହଁ। ପ୍ରଥମ ଜିନିଷଟି ହେଉଛି ସ୍ତ୍ରୀର ଗହଣା। ଗୋଟିଏ ବିବାହିତା ନାରୀର ଶୃଙ୍ଗାର ଜିନିଷ ମଧ୍ୟରୁ ଗୋଟିଏ ହେଉଛି ତାର ଗହଣା। ସ୍ତ୍ରୀ ଲୋକମାନଙ୍କର ଆଭୂଷଣକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଗ୍ରହଣ କରାଯାଇଥାଏ। ଶଙ୍ଖା, ସିନ୍ଦୁର ଆଦି ଶୃଙ୍ଗାର ଜିନିଷ ସହ ବିଭିନ୍ନ ଅଳଙ୍କାରରେ ସୁଶୋଭିତା ନାରୀ ମା ଲକ୍ଷ୍ମୀଙ୍କ ଭଳି ଦେଖାଯାଇଥାଏ। ସେଥିପାଇଁ ଯେତେବେଳେ ଗହଣା କିଣାଯାଇଥାଏ, ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ତାପରେ ପିନ୍ଧାଯାଇଥାଏ। ଘରର ନାରୀମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ ସ୍ୱରୂପା। ସେମାନଙ୍କ ଅଳଙ୍କାର ପରିଧାନ ହିଁ ଘରର ସୁଖ ସମୃଦ୍ଧିକୁ ଦେଖାଇଥାଏ। ତେଣୁ ନିଜ ସ୍ତ୍ରୀର ଗହଣାକୁ କେବେ ବି କାହାକୁ ଉଧାର ଦେବା ଉଚିତ ନୁହଁ କି ଦାନରେ ମଧ୍ୟ ଦେବା ଉଚିତ ନୁହଁ। ଏପରିକି ଅନ୍ୟ କାହାକୁ ପିନ୍ଧିବା ପାଇଁ ମଧ୍ୟ ଦେବା ଉଚିତ ନୁହଁ। ବିଶେଷ ରୂପରେ ସଧବା ନାରୀମାନେ ନିଜର ମଙ୍ଗଳସୂତ୍ର, ପାଉଁଜି ଏବଂ ଗଡ଼ମୁଦି କେବେ ବି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରର ସମୃଦ୍ଧି ମଧ୍ୟ ଚାଲିଯାଇଥାଏ। ମା ଲକ୍ଷ୍ମୀ ଅତ୍ୟନ୍ତ ରୁଷ୍ଟ ହୋଇଥାନ୍ତି। ତେଣୁ ନିଜ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏସବୁ ଜିନିଷ ଅନ୍ୟକୁ ବ୍ୟବହାର କରିବା ପାଇଁ ମଧ୍ୟ ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି ଝାଡ଼ୁ। ଝାଡ଼ୁ ଆମେ ଘରକୁ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବ୍ୟବହାର କରିଥାଉ। ଏହା ସହ ଝାଡ଼ୁ ଆମ ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। ତେଣୁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ସେଥିପାଇଁ ତ କୁହାଯାଏ ଯେ ଝାଡ଼ୁରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ କେବେ ବି ଆପଣଙ୍କ ଘରର ଝାଡ଼ୁ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏପରିକି ଅନ୍ୟକୁ ବ୍ୟବହାର କରିବା ପାଇଁ ମଧ୍ୟ ଦେବା ଉଚିତ ନୁହଁ। ଯଦି ଘରର ଝାଡ଼ୁ ଖରାପ ହୋଇଯାଇଛି ବା ଛୋଟ ହୋଇଯାଇଛି, ଆପଣମାନେ ସେଇ ଝାଡ଼ୁକୁ ବ୍ୟବହାର କରିପାରୁନାହାନ୍ତି, ତାହେଲେ କୌଣସି ପୋଖରୀ କିମ୍ବା ନଦୀରେ ପକାଇ ଦିଅନ୍ତୁ, କିନ୍ତୁ କେବେ ବି ଅନ୍ୟକୁ ଦିଅନ୍ତୁ ନାହିଁ।
ଅନ୍ୟକୁ ଦେବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ଉପରେ ପଡ଼ିଥାଏ। ଆଉ ଗୋଟେ କଥା ଧ୍ୟାନ ଦେବେ, ଅନ୍ୟ ଘରର ଝାଡ଼ୁକୁ ମଧ୍ୟ ଆପଣମାନେ ନିଜ ଘରେ ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅନ୍ୟ ଘରର ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ତୃତୀୟ ଜିନିଷଟି ବନ୍ଧୁଗଣ, ସୂର୍ଯ୍ୟ ଅସ୍ତ ହେବା ପରେ କ୍ଷୀର, ଦହି, ଲୁଣ, ଅଟା, ଚାଉଳ ଆଦି ଧଳା ରଙ୍ଗର ଜିନିଷ ଘରୁ ଅନ୍ୟକୁ ଦେବା ବା ଦାନ କରିବା କଥା ନୁହଁ। ଏପରି କରିବା ଅଶୁଭ ଅଟେ। ସନ୍ଥ ମହାତ୍ମାମାନେ କହନ୍ତି, ଧଳା ଜିନିଷ ଉପରେ ଜଲ୍ଦି ଖରାପ ଦୃଷ୍ଟି ପଡ଼ିଥାଏ। ତେଣୁ ସୂର୍ଯ୍ୟ ଅସ୍ତ ପରେ ନିଜ ଘରର ଏସବୁ ଜିନିଷ କଦାପି କାହାକୁ ଦେବା ଉଚିତ ନୁହଁ। ଏହାକୁ ଦେବା ଦ୍ୱାରା ଘରୁ ସକାରାତ୍ମକ ଶକ୍ତିର ପ୍ରଭାବ ନଷ୍ଟ ହେଇଥାଏ। ଯଦି ଆପଣମାନେ କାହାକୁ ଦେବା ପାଇଁ ଚାହୁଁଛନ୍ତି, ମାର୍କେଟରୁ କିଣିକି ଦେଇପାରିବେ, କିନ୍ତୁ ନିଜ ରୋଷେଇ ଘରୁ ନେଇକି କେବେ ବି ଦିଅନ୍ତୁ ନାହିଁ। ବିଶେଷ କରି ତ ଲୁଣ ଜମାରୁ ଭୁଲରେ ବି ଦିଅନ୍ତୁ ନାହିଁ। ଚତୁର୍ଥ କଥାଟି ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତେଣୁ ସବୁବେଳେ ଚେଷ୍ଟା କରିବା ଦରକାର ମା ଚଞ୍ଚଳା ଆମ ଘରେ ସ୍ଥିର ରୂପରେ ବାସ କରନ୍ତୁ। ଜାଣତରେ ହେଉ ବା ଅଜାଣତରେ ଏପରି କିଛି କାମ କରିବା ଉଚିତ ନୁହଁ ଯେଉଁଥିରେ ମା ଲକ୍ଷ୍ମୀ ରୁଷ୍ଟ ହେବେ। ତେଣୁ ଆପଣମାନେ ଯେଉଁ ଟଙ୍କା ଆପଣଙ୍କ ସ୍ତ୍ରୀଙ୍କୁ ଦେଇଥାନ୍ତି, ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ କେବେ ବି ତାଙ୍କ ପାଖରୁ ମାଗିକି ନିଅନ୍ତୁ ନାହିଁ। ଯଦି ଆପଣ ନିଜ ସ୍ତ୍ରୀଙ୍କ ପାଖରେ କିଛି ଧନ ରଖୁଥିବେ, ତାହେଲେ ସେ ଧନ ଅନ୍ୟକୁ ଧାରରେ ଦିଅନ୍ତୁ ନାହିଁ। ଯଦି ଆପଣମାନେ ନିଜ ସ୍ତ୍ରୀ ପାଖରେ ରଖିଥିବା ଟଙ୍କାକୁ ଅନ୍ୟକୁ ଧାର ଦେଉଛନ୍ତି, ତାହେଲେ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶେଷ ରୂପରେ କୌଣସି ପର୍ବ କିମ୍ବା ଏକାଦଶୀ ଦିନ ନିଜ ଘରର ଆଲମିରାରୁ ଟଙ୍କା ପଇସା ବିଲକୁଲ ବି ଖୋଲିକି କାହାକୁ ବି ଦିଅନ୍ତୁ ନାହିଁ, ମନେ ରଖିବେ। ପଞ୍ଚମ କଥା, ମା ଲକ୍ଷ୍ମୀ ସୁଖ, ଶାନ୍ତି, ଧନ ସମ୍ପଦ, ବୈଭବ, ସୌରଭ ପ୍ରଦାନ କରିଥାନ୍ତି। ସେ କରୁଣା ମମତାର ସାଗର ଅଟନ୍ତି ଏବଂ ସେ ଅନ୍ନପୂର୍ଣ୍ଣା ମଧ୍ୟ ଅଟନ୍ତି। ସେଥିପାଇଁ ତ ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଜଣେଇକି ଖାଦ୍ୟ ଗ୍ରହଣ କରିଥାଉ। ଘରର ଉନ୍ନତି ପାଇଁ ଟଙ୍କା ପଇସାର ଯେତିକି ଆବଶ୍ୟକତା ଥାଏ, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ମଧ୍ୟ ସେତିକି ଜରୁରୀ ହେଇଥାଏ। ତେଣୁ ପଞ୍ଚମ ଜିନିଷଟି, ଘରର ଯେଉଁ ଆପଣଙ୍କ ରୋଷେଇ ଘରର ବେଲଣା କାଠି ଏବଂ ତାବା, ବେଲଣା ପିଢ଼ା, ବେଲଣା କାଠି ଏବଂ ତାବା। ହଁ ଆଜ୍ଞା, ନିଜ ଘରର ବେଲଣା ପିଢ଼ା, ବେଲଣା କାଠି ଏବଂ ତାବା ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେବା କଥା ନୁହଁ କି ଉଧାରରେ ମଧ୍ୟ ଦେବା ଉଚିତ ନୁହେଁ। କାହାକୁ ଗିଫ୍ଟ ମଧ୍ୟ କରନ୍ତୁ ନାହିଁ। ଏହା ଅନ୍ୟକୁ ଦେବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ତାଙ୍କ ସହ ଚାଲିଯାଇଥାଏ, କାହିଁକି ନା ଏହା ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣମାନେ ନିଜ ଘରର ବେଲଣା ପିଢ଼ା, ବେଲଣା କାଠି ଏବଂ ତାବା କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଘରକୁ ଦୁଃଖ, ଦାରିଦ୍ର୍ୟତା, ଦୁର୍ଭାଗ୍ୟ ମାଡ଼ି ଆସିବ। ବନ୍ଧୁଗଣ, ଏହି ୫ଟି ଜିନିଷ କେବେ ବି କାହାକୁ ଦିଅନ୍ତୁ ନାହିଁ, ଏପରିକି ଧାରରେ ମଧ୍ୟ ଦିଅନ୍ତୁ ନାହିଁ। ଏହା ସହ ଆପଣମାନେ ନିଜର କର୍ତ୍ତବ୍ୟକୁ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ବିଶ୍ୱାସର ସହ କରନ୍ତୁ, ନିଜ କର୍ତ୍ତବ୍ୟ କରନ୍ତୁ। ଯେଉଁ ଜିନିଷ ଆଜି କହିଲି ଭିଡ଼ିଓରେ, ସେସବୁକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ହିଁ ମଙ୍ଗଳ ହେବ, ଆପଣଙ୍କର ହିଁ ଉନ୍ନତି ହେବ।
ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।